ଭ୍ରାତାଙ୍କ ଘର ଉପରେ ସ୍ପେଶାଲ ସ୍କ୍ୱାଡର ଚଢ଼ାଉ। କଟକ କମିଶନରେଟ୍ ପୋଲିସରେ ଡିସିପି ଭାବେ ନିଯୁକ୍ତି ପାଇବା ପରେ ଆଇପିଏସ୍ ଅଫିସର ଶ୍ରୀ ପ୍ରତୀକ ସିଂ ଅପରାଧୀଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାରେ ଲାଗିଛି କଟକ କମିଶନରେଟ୍ ପୋଲିସ। ଯାହା ଆଜି ଧଳସାମନ୍ତ ଭ୍ରାତାଙ୍କ ସିଡିଏରେ ଥିବା ଘରେ 500 ରାଉଣ୍ଡ ଗୁଳି, 7ଟି ବନ୍ଧୁକ ଜବତ ହେବା ଘଟଣା କଟକ ପୋଲିସର ପାରିବା ପଣିଆକୁ ଦର୍ଶାଇଛି। ଆଜି ସନ୍ଧ୍ୟାବେଳେ କୌଣସି ସୂତ୍ରରୁ ଖବର ପାଇ କଟକ ଡିସିପିଙ୍କ ନେତୃତ୍ୱରେ ଆଡିସନାଲ ଡିସିପି, ଏସିପି, ସ୍ପେଶାଲ ସ୍କ୍ୱାଡ ଓ କିଛି ଅଧିକାରୀ ଧଳ ଭ୍ରାତାଙ୍କ ସିଡିଏରେ ଘରେ ଅଚାନକ ଚଢ଼ାଉ କରି 7ଟି ବନ୍ଧୁକ, ପାଖାପାଖି 500 ରାଉଣ୍ଡ ଜୀବନ୍ତ ଗୁଳି ଜବତ କରିବା ସହ 10ରୁ ଉର୍ଦ୍ଧ୍ୱ ମୋବାଇଲ ଏବଂ 3 ଜଣଙ୍କୁ ଅଟକ ରଖାଯାଇଛି। ଘରର ଇଣ୍ଟେରିୟରରେ ଲୁଚାଇ ରଖାଯାଇଥିବା ଡିସିପି ଶ୍ରୀ ସିଂ ପ୍ରକାଶ କରିଛନ୍ତି।
ଇନଫର୍ମେସନ୍ ପାଇଲା ପରେ ଚୌଦ୍ୱାର ପୁଲିସ ଷ୍ଟେସନ और ସ୍ପେଶାଲ ସ୍କ୍ୱାଡ ଜଣେ ଲୋକକୁ ଧରିଥିଲେ, ଯାହା ପାଖରେ ଆମକୁ ଇନଫର୍ମେସନ୍ ଥିଲା କି ସେ ଆର୍ମସ ସପ୍ଲାଇ କରୁଛି, ହ୍ୟାବିଚୁଆଲ ଆର୍ମସ ସପ୍ଲାୟର ଅଛି। और ତା ପାଖରେ ଆମେ ଦୁଇଟା ଆର୍ମସ ପାଇଲୁ। और ଯେବେ ତାକୁ ପଚରା ଉଚରା ହେଲା, ସେ ମାନିଲା କି ସେ ଆର୍ମସ ସପ୍ଲାୟର କରୁଛି, ଆଗରୁ ବି ସେ ଆର୍ମସ କେସ୍ରେ ଆରେଷ୍ଟ ହେଇଛି।
ରୁମଟା ତଳକୁ ଯାଉ। ଏଇ ଅଡ଼ିଏନ୍ସ ଲାଇଭ୍ରେ ଅଛନ୍ତି।
और ଯେବେ ତାକୁ ଆଉ ଫର୍ଦର ପଚରା ଉଚରା କରାଗଲା, ସେ କହିଲା କି କେତେ ଲୋକଙ୍କୁ ସେ ଆର୍ମସ ସପ୍ଲାଇ ବି କରିଛି, ଯାହା ଭିତରେ କି ଆମେ ଆଉ ନେକ୍ସଟ ଜଣକୁ ଧରିଲୁ। और ଧରିଲା ପରେ ସେ ମାନିଲା କି ହଁ, ସେ ଗତ 2-3 ବର୍ଷ ଭିତରେ ସେ ଆର୍ମସ ତାକୁ କିଏ କିଏ ୟା ଭିତରେ ଇନଭଲ୍ଭ ଅଛି ସବୁ।
କଟକ ସିଟିରୁ ରାଧାକାନ୍ତ ଦାସଙ୍କ ସହ ଚନ୍ଦନ ପଟ୍ଟନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।